ଆଜି ଆସି ଠାକୁରପାଟଣା ଗ୍ରାମରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଆମର ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ବରୀ ବିଧାୟକ ସୁନନ୍ଦା ଆପା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ହେଉଛି ରାଜ୍ୟସଭା ସାଂସଦ ଆମର ସୁଲତା ଦେଓ ମହୋଦୟ, ଆଉ ସମସ୍ତ ମୋର ହେଉଛି ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ମୋର ଏଇ ଠାକୁରପାଟଣା ଗ୍ରାମର ସମସ୍ତ ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମେ ପହଞ୍ଚିଛୁ, ଯାହା ମୁଁ ଦେଖୁଛି ଆଗାମୀ 3 ତାରିଖ, ନଭେମ୍ବର 3 ତାରିଖରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଅଛି, ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଏଥିରୁ ସନ୍ଦେହ ନାହିଁ ଯେ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ, ମୋର ଆଶା ବିଶ୍ୱାସ।
ନବୀନ ପଟ୍ଟନାୟକ।